ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ତୃତୀୟ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 11, ସାନ ସିନା ଦାନ ତା ମହାନ। ତ ପିଲାମାନେ, ଏଇ ବିଷୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସବୁକିଛି ବୁଝିପାରିବ ଏବଂ ଜାଣିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସାନ ସିନା ଦାନ ତା ମହାନ। ତ ପିଲାମାନେ ଦେଖ, ଆଜକୁ ପ୍ରାୟ 800 ବର୍ଷ ତଳର କଥା। ଲାଙ୍ଗୁଡ଼ା ନରସିଂହ ଦେବ ନାମରେ ଜଣେ ରାଜା ଓଡ଼ିଶାରେ ରାଜୁତି କରୁଥାନ୍ତି। ସେ ସୂର୍ଯ୍ୟଙ୍କର ପୂଜା ପାଇଁ ସୁନ୍ଦର ମନ୍ଦିରଟିଏ ତୋଳିବାକୁ ଇଚ୍ଛା କଲେ। ରାଜାଙ୍କ ଆଦେଶରେ ସାରା ରାଜ୍ୟର ଅନେକ କାରିଗର ଆସି ଠୁଳ ହେଲେ। ସେମାନଙ୍କ ଭିତରୁ 1200 ଭଲ ଭଲ କାରିଗରକୁ ବଛାଗଲା। ତ ପିଲାମାନେ, କ'ଣ ହେଇଛି ନା, ଆଜକୁ ପ୍ରାୟ 800 ବର୍ଷ ତଳର କଥା ଏଇଟା ପିଲାମାନେ, ଯିଏକି ଆମର ଓଡ଼ିଶା ରାଜ୍ୟର ଜଣେ ରାଜା ଥିଲେ, ତାଙ୍କର ନାମ ହେଉଛି ଲାଙ୍ଗୁଳା ନରସିଂହ ଦେବ। ତ ପିଲାମାନେ, ମନେ ରଖିବ, ଓକେ। ଲାଙ୍ଗୁଡ଼ା ନରସିଂହ ଦେବ ଯେତେବେଳେ ସେ ରାଜା ରାଜୁତି କରୁଥିଲେ ଓଡ଼ିଶାରେ, ସେ ସୂର୍ଯ୍ୟଙ୍କର ପୂଜା ପାଇଁ ଏକ ମନ୍ଦିର ତୋଳିବା ପାଇଁ ସେ ଇଚ୍ଛା କରିଥିଲେ ଏବଂ ଓଡ଼ିଶା ରାଜ୍ୟର ଯେତେ ବି ସବୁ କାରିଗର ଥିଲେ, ସେମାନଙ୍କୁ ସମସ୍ତେ ଡାକି ନିଜ ପ୍ରାସାଦରେ ହାଜିର କରିଥିଲେ। ତା ସହିତ ସେମାନଙ୍କ ମଧ୍ୟରୁ 1200 ଭଲ ଭଲ କାରିଗରଙ୍କୁ ସେ ବାଛିଥିଲେ। ହେଲା କି ପିଲାମାନେ? ତାପରେ ଦେଖ, ସେତେବେଳେ ପଥରରେ ସୁନ୍ଦର କାମ କରି ଓଡ଼ିଶାର କାରିଗରମାନେ ନାଁ କରିଥିଲେ। ସେତେବେଳେ ତ ସିମେଣ୍ଟ ନଥାଏ, ପଥରକୁ ଯୋଡ଼ିବା ପାଇଁ ଏକ ପ୍ରକାର ଚୂନ ବ୍ୟବହାର କରାଯାଉଥିଲା। କ'ଣ ହେଇଛି ପିଲାମାନେ ନା, ଏବେ ଯେପରି ପିଲାମାନେ ଇଟା ସିମେଣ୍ଟର ବ୍ୟବହାର କରାଯାଉଛି, ବାଲି, କୁଚି, ରଡ଼ର ବ୍ୟବହାର କରାଯାଉଛି, ସେତେବେଳେ ଏଇଭଳି ନଥିଲା। କେଉଁଭଳି ଥିଲା ନା, ପଥରକୁ ପଥରରେ ଥୋଇ ତାକୁ ମନ୍ଦିର ଘର ଆଦି ତିଆରି ହେଉଥିଲା। ଓକେ ପିଲାମାନେ, ତ ପଥର ଉପରେ ଗୋଟେ ଚୂନ, ଏକ ପ୍ରକାର ଚୂନ ସିମେଣ୍ଟ ଭଳି ବ୍ୟବହାର କରାଯାଉଥିଲା ତାକୁ। ହେଲା କି ପିଲାମାନେ? ତାପରେ ପଥର, ପୁଣି ତାପରେ ଚୂନ, ତାପରେ ପଥର, ଏଇଭଳି ଭାବରେ ମନ୍ଦିର ପ୍ରାସାଦ ଆଦି ସବୁ ନିର୍ମାଣ କରାଯାଉଥିଲା। ହେଲା କି ପିଲାମାନେ? ତାପରେ ଦେଖ, ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ଏଇ ମନ୍ଦିର ତୋଳା ହେଲା। ମନ୍ଦିରଟି ତିଆରି ହେଲା ଗୋଟିଏ ରଥ ଆକାରରେ। ସେଥିରେ ସାତଟି ପଥର ଘୋଡ଼ା ଯଖା ହେଲା। ମନ୍ଦିରର ସିଂହାସନରେ ରହିଲା ସୂର୍ଯ୍ୟଙ୍କର ପ୍ରତିମା। ପୂର୍ବ ଦିଗରେ ସୂର୍ଯ୍ୟ ଉଇଁଲା ମାତ୍ରେ ପ୍ରଥମ କିରଣ ସୂର୍ଯ୍ୟ ମନ୍ଦିର ପାଦ ତଳେ ପଡ଼ୁଥିଲା। ଏହି ମନ୍ଦିର ନିର୍ମାଣରେ ଓଡ଼ିଶାର 12 ବର୍ଷର ରାଜସ୍ୱ ଖର୍ଚ୍ଚ ହୋଇଥିଲା। ତ ପିଲାମାନେ, କ'ଣ ହେଇଛି ନା, ଏଇ ଯେଉଁ ସୂର୍ଯ୍ୟ ମନ୍ଦିରଟି ଲାଙ୍ଗୁଳା ନରସିଂହ ଦେବ ଯେଉଁ ରାଜା ଯେଉଁ ତିଆରି କରିଥିଲେ, କେଉଁଠି ପିଲାମାନେ ନା, ଚନ୍ଦ୍ରଭାଗା ନଦୀର ମୁହାଣରେ ଏ ସୂର୍ଯ୍ୟ ମନ୍ଦିରଟି ସେ ତିଆରି କରିଥିଲେ। ଏବଂ ସୂର୍ଯ୍ୟ ଉଇଁବା ମାତ୍ରେ ସୂର୍ଯ୍ୟର ପ୍ରଥମ କିରଣ ସେ ମନ୍ଦିରର ପାଦଦେଶରେ ପଡ଼ୁଥିଲା ଏବଂ ସିଂହାସନରେ ସୂର୍ଯ୍ୟ ଦେବଙ୍କର ମୂର୍ତ୍ତି ରହୁଥିଲା। ହେଲା କି ପିଲାମାନେ? ତା ସହିତ ପିଲାମାନେ, ଏଇ ମନ୍ଦିର ନିର୍ମାଣ ପାଇଁ ଓଡ଼ିଶାର ରାଜସ୍ୱ ଖର୍ଚ୍ଚ, 12 ବର୍ଷର ରାଜସ୍ୱ ଖର୍ଚ୍ଚ ଏଇ ମନ୍ଦିରରେ ଖର୍ଚ୍ଚ କରିଥିଲେ କି ରାଜା ଲାଙ୍ଗୁଡ଼ା ନରସିଂହ ଦେବ। ହେଲା କି ପିଲାମାନେ? ତାପରେ ଦେଖ, ଆସ୍ତେ ଆସ୍ତେ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସରିଥାଏ। ଗଛଲତା, ଫୁଲ ଫଳ, ହାତୀ ଘୋଡ଼ା ଆଦି ଜୀବଜନ୍ତୁ, ଦେବଦେବୀ, ମନୁଷ୍ୟ ପ୍ରଭୃତି ମୂର୍ତ୍ତିରେ ମନ୍ଦିର ଝଲମଲ କରୁଥାଏ। ତଥାପି ମନ୍ଦିରଟି ସମ୍ପୂର୍ଣ୍ଣ ହୋଇପାରୁନଥାଏ। କ'ଣ ହେଇଛି ପିଲାମାନେ ନା, ଧୀରେ ଧୀରେ ମନ୍ଦିର ହେବା ସହିତ ନାଟ ମନ୍ଦିର, ମୁଖଶାଳା ଆଦି ତିଆରି ସବୁ ସରିଲାଣି। ବିଭିନ୍ନ ପ୍ରକାର ଜୀବଜନ୍ତୁର ମୂର୍ତ୍ତି, ତାପରେ ହାତୀ ଘୋଡ଼ା ଆଦିର ମୂର୍ତ୍ତି, ତା ସହିତ ମନୁଷ୍ୟ ପ୍ରଭୃତିର ମୂର୍ତ୍ତି ମଧ୍ୟ ସେଠାରେ ତିଆରି କରି ପୁରା ମନ୍ଦିରଟି ପୁରା ଝଲମଲ ଦେଖାଯାଉଥାଏ। ହେଲେ କି ପିଲାମାନେ? କିନ୍ତୁ ତଥାପି ମନ୍ଦିରର କିଛି କାମ ଆହୁରି ବାକି ରହିଯାଇଥାଏ, ଯାହାଦ୍ୱାରା କି ମନ୍ଦିରର କାମ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ହେଲା କି ପିଲାମାନେ? ତାପରେ ଦେଖ, କାରିଗରମାନେ ଯେତେ ଥର ମନ୍ଦିର ଉପରେ ଦଧିନଉତିକୁ ବସାଉଥାନ୍ତି, ତା ଖସି ପଡ଼ୁଥାଏ। ମୁଖ୍ୟ କାରିଗର ଥାନ୍ତି ବିଶୁ ମହାରଣା। ସେ ତାଙ୍କର ସବୁ ବିଦ୍ୟା ବୁଦ୍ଧି ଖଟେଇ ମଧ୍ୟ ମନ୍ଦିରର ଦଧିନଉତିକୁ ବସେଇ ପାରୁନଥାନ୍ତି। ଦଧିନଉତିକୁ ବସେଇ ସାରିବା ପରେ ହିଁ ମନ୍ଦିର କାମ ଶେଷ ହେବ। ତ କ'ଣ ହେଇଛି ପିଲାମାନେ? ପ୍ରାୟ ସବୁ କାମ ସରି ଆସିଲାଣି, କିନ୍ତୁ ମନ୍ଦିରର ଯେଉଁ ଉପର ଭାଗରେ ଦଧିନଉତି ବସାଇବା ପାଇଁ ଯେତେ ବି କାରିଗରମାନେ ଚେଷ୍ଟା କରିଲେ ମଧ୍ୟ କିନ୍ତୁ ବସେଇ ପାରୁନାହାନ୍ତି, ଖସି ପଡ଼ୁଛି। ହେଲା କି ପିଲାମାନେ? ଏବଂ ସେମାନଙ୍କ ମଧ୍ୟରୁ ମୁଖ୍ୟ କାରିଗର ଯିଏ ଅଛନ୍ତି, ସିଏ ହେଉଛି କିଏ? ବିଶୁ ମହାରଣା। ସେ ତାଙ୍କର ସମସ୍ତ ବୁଦ୍ଧି ବିଦ୍ୟାକୁ ଖଟେଇ ଯେତେ ଚାହିଁଲେ ବି ଦଧିନଉତିକୁ ବସେଇ ପାରୁନାହାନ୍ତି ଏବଂ ସେଥିପାଇଁ ଏ ମନ୍ଦିରର କାମ ଅସମ୍ପୂର୍ଣ୍ଣ ହୋଇ ରହୁଛି।
ହେଲା କି ପିଲାମାନେ? ତାପରେ ଦେଖ, ଏଣେ ରାଜା ଅଧୀର ହୋଇ ପଡ଼ିଲେଣି। ସେ ବିଶୁ ମହାରଣାଙ୍କୁ ଡକାଇ କହିଲେ, ମୁଁ ଆଉ 7 ଦିନ ମାତ୍ର ସମୟ ଦେଉଛି, ଏହାରି ଭିତରେ ଦେଉଳର ମୁଣ୍ଡି ମାରିବ, ନହେଲେ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ତ କ'ଣ ହେଇଛି ପିଲାମାନେ? ଦୀର୍ଘ ଦିନ ଏଇଭଳି ହେବାରୁ ରାଜା ମଧ୍ୟ ଏପଟେ ଅସ୍ଥିର ହୋଇପାରୁଛନ୍ତି ଯେ କ'ଣ ପାଇଁ ମୁଣ୍ଡି ମରା ହେଇପାରୁ ନାହିଁ। ଏବଂ ରାଜା ମୁଖ୍ୟ କାରିଗର କିଏ, ବିଶୁ ମହାରଣାଙ୍କୁ ଡକାଇ କହିଲେ, 7 ଦିନ ଆଉ ତୁମମାନଙ୍କୁ ସମୟ ଦେଉଛି, ତା ଭିତରେ ତୁମେ ଦେଉଳର ମୁଣ୍ଡି ମାରିବ, ନହେଲେ ଯେତେ ବି ତୁମର 1200 ବଢ଼େଇ ସବୁ କାରିଗର ଅଛି, ସମସ୍ତଙ୍କର ମୁଣ୍ଡ କାଟ ହେବ, ମାନେ ମୁଣ୍ଡକୁ କାଟି ଦିଆଯିବ। ବିଶୁ ମହାରଣା ମନ ଦୁଃଖରେ ଫେରି ରାଜାଙ୍କର ଆଦେଶ କାରିଗର ଭାଇମାନଙ୍କୁ ଜଣାଇଦେଲେ। ସମସ୍ତଙ୍କ ମୁଖ ଶୁଖିଗଲା। ଘରଦ୍ୱାର ଛାଡ଼ି 12 ବର୍ଷ କାଳ ଲାଗି ଏଡ଼େ ବଡ଼ ମନ୍ଦିରଟିଏ ତୋଳିଲେ, ଅଥଚ ମନ୍ଦିରର ଦଧିନଉତି ଖଞ୍ଜା ଯାଇ ପାରୁନାହିଁ, ସେଥିପାଇଁ ସମସ୍ତଙ୍କ ମୁଣ୍ଡ କାଟ ହେବ। ଏ କଥା ଯେତେବେଳେ ଲାଙ୍ଗୁଡ଼ା ନରସିଂହ ଦେବ ବିଶୁ ମହାରଣାଙ୍କୁ କହିଲେ, ମନ ଦୁଃଖରେ ସମସ୍ତ କାରିଗରମାନଙ୍କୁ ଆସି ସେ ଜଣାଇଲେ ଯେ 7 ଦିନ ପାଇଁ ରାଜା ସମୟ ଦେଇଛନ୍ତି, ଯଦି 7 ଦିନ ଭିତରେ ଯଦି ଆମେ ମୁଣ୍ଡି ନ ମାରିପାରିବା, ତାହେଲେ ଆମ ସମସ୍ତଙ୍କର ମୁଣ୍ଡ କାଟ ହେବ। ସେମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି, କାରଣ ଆଜି 12 ବର୍ଷ, 12 ବର୍ଷ ହେଲା ସେମାନେ ସେଇ ମନ୍ଦିର ତିଆରି ପାଇଁ ଲାଗିଛନ୍ତି। 12 ବର୍ଷ କାଳ ସେମାନେ ଘର ଦ୍ୱାର ସବୁ ଛାଡ଼ି ଏଇ ମନ୍ଦିର ତିଆରିରେ ଲାଗିଛନ୍ତି, କିନ୍ତୁ ସବୁ ହେଲା ପରେ ମଧ୍ୟ ମନ୍ଦିରର ଦଧିନଉତି ବସିପାରୁନାହିଁ, ଯାହାଦ୍ୱାରା କି ସମସ୍ତଙ୍କର ମୁଣ୍ଡ କାଟ ହେବ ବୋଲି ରାଜା ଘୋଷଣା କଲେଣି। ତାପରେ ଦେଖ ପିଲାମାନେ, କ'ଣ ଦିଆଯାଇଛି। ବିଶୁ ମହାରଣା ଦେଉଳ ତୋଳିବାକୁ ଘରୁ ଆସିବା ବେଳେ ତାଙ୍କର ପୁଅଟିଏ ହୋଇଥାଏ। ପୁଅର ନାଁ ଦିଆ ହୋଇଥାଏ ଧର୍ମପଦ, ଡାକ ନାଁ ଧରମା। ତାକୁ ଯେତେବେଳେ 12 ବର୍ଷ, ସେ ବାପାଙ୍କ ପାଖକୁ ଯିବା ପାଇଁ ଅଳି କଲା। ଧରମାକୁ ଏକୁଟିଆ ଛାଡ଼ିବା ପାଇଁ ମା ପ୍ରଥମେ ଅମଙ୍ଗ ହେଉଥିଲେ, ମାତ୍ର ଯିବା ପାଇଁ ପୁଅର ଜିଗର ଦେଖି ମନା କରିପାରିଲେ ନାହିଁ। ଧରମାକୁ କାଳେ ଏତେ ଦିନ ପରେ ବିଶୁ ଚିହ୍ନି ପାରିବେ ନାହିଁ, ସେଥିପାଇଁ ସାଥିରେ ବାଡ଼ି ବରକୋଳି କିଛି ଦେଇଥାନ୍ତି। ବିଶୁ ମହାରଣା ଯେତେବେଳେ ଦେଉଳ ବନାଇବା ପାଇଁ ସେ ଘରୁ ବାହାରି ଆସିଥିଲେ, ସେହି ସମୟରେ ତାଙ୍କର ଗୋଟିଏ ପୁଅଟିଏ ଜନ୍ମ ହୋଇଥିଲା ଏବଂ ପୁଅର ନାମ ଥିଲା ଧର୍ମପଦ, କିନ୍ତୁ ଡାକ ନାମ ଥିଲା ବା ସମସ୍ତେ ତାକୁ ଡାକୁଥିଲେ ଧର୍ମା ବୋଲି ତାକୁ ଡାକୁଥିଲେ। 12 ବର୍ଷ କାଳ ଯେତେବେଳେ ବିଶୁ ମହାରଣା ଏଠି ରହିଲେ, ତା ପୁଅ ମଧ୍ୟ ସେପଟେ 12 ବର୍ଷର ହେଇସାରିଲାଣି ଏବଂ 12 ବର୍ଷର ପୁଅ ତା ବାପାଙ୍କୁ ପାଖକୁ ଯିବା ପାଇଁ ସେ ଅଳି କରୁଛି ତା ମା ପାଖରେ ଏବଂ ମା ତାକୁ ପ୍ରଥମେ ଛାଡ଼ିବା ପାଇଁ ମନା କରୁଛନ୍ତି, କାରଣ 12 ବର୍ଷର ପୁଅ କୁଆଡ଼େ ହଜି ଫଜି ଯିବ। କିନ୍ତୁ ଯେତେବେଳେ ପୁଅର ଜିଦ୍ ଦେଖି ତାକୁ ଆଉ ଅଟକାଇ ପାରିଲା ନାହିଁ ଏବଂ ଧରମାକୁ ଚିହ୍ନି ପାରିବ କି ନାହିଁ, ସେଥିପାଇଁ ତା ବାପାଙ୍କ ପାଖରେ ଚିହ୍ନେଇବା ପାଇଁ ତାଙ୍କ ମା ତାଙ୍କ ବାଡ଼ିର ବରକୋଳି କିଛି ଧରମା ହାତରେ ଦେଇଥାଏ। ତାପରେ ଦେଖ ପିଲାମାନେ, ଧରମା ପଚାରି ପଚାରି କୋଣାର୍କ ଗଲା ଓ ବିଶୁ ମହାରଣାଙ୍କୁ ଠାବ କଲା। ବିଶୁ ମହାରଣା ନିଜ ବାଡ଼ି ବରକୋଳି ଦେଖି ପୁଅକୁ ଚିହ୍ନି ପାରିଲେ, ଆନନ୍ଦରେ ତାକୁ କୁଣ୍ଢେଇ ପକାଇଲେ। କ'ଣ ହେଇଛି ପିଲାମାନେ? ଏଇ 12 ବର୍ଷର ପିଲା ଧରମା ପଚାରି ପଚାରି ଯାଇ କୋଣାର୍କ ଗଲା। କୋଣାର୍କରେ ଯାଇ ବିଶୁ ମହାରଣାଙ୍କୁ ସେ ଠାବ କଲା, ତାଙ୍କ ବାପାକୁ ସେ ଠାବ କଲା ଏବଂ ବିଶୁ ମହାରଣା ତାକୁ ଚିହ୍ନି ପାରିବ କି ନାହିଁ, ସେଥିପାଇଁ ତାଙ୍କର ଘରର ବାଡ଼ି ବରକୋଳି ତା ପୁଅ ତା ବାପାକୁ ଦେଲା ଏବଂ ବିଶୁ ମହାରଣା ତାକୁ ଚିହ୍ନି ପାରିଲେ ଏବଂ ପୁଅକୁ ଦେଖି ସେ ଆନନ୍ଦରେ ତାକୁ କୁଣ୍ଢେଇ ପକାଇଲେ। ଧରମା ଦେଖିଲା ବାପାଙ୍କ ମନରେ ସୁଖ ନାହିଁ। ସେ ତାହାର କାରଣ ପଚାରି ବୁଝିଲା। ରାତି ପାହିଲେ ବିଶୁ ମହାରଣା ସହିତ 1200 କାରିଗରଙ୍କର ମୁଣ୍ଡ କାଟ ହେବ। ଏକଥା ଜାଣି ଧରମାର ମନ ବିକଳ ହୋଇ ଉଠିଲା। ପିଲାମାନେ, କ'ଣ ହେଇଛି? ପୁଅକୁ ଦେଖିଲା ପରେ ବହୁତ ଖୁସି ହେବା ସହିତ ନିଜ ମନରେ ଗୋଟିଏ ବହୁତ ଦୁଃଖ ଥିଲା, ଯେଉଁ ଦୁଃଖକୁ ସେ ପୁଅକୁ କହିଲା। କାହାକୁ? ଧରମାକୁ କହିଲା ଯେ କାଲି ସକାଳେ, ରାତି ପାହିଲେ କାଲି ସକାଳକୁ ମୋତେ ସହ ସମସ୍ତ 1200 ବଢ଼େଇ କାରିଗରମାନଙ୍କୁ ସମସ୍ତଙ୍କର ମୁଣ୍ଡ କାଟ ହେବ। ଏହା ଶୁଣି ମଧ୍ୟ ଧରମା ବହୁତ ମନ ବିକଳ ହୋଇ ଉଠିଲା। ତାପରେ ଦେଖ ପିଲାମାନେ, ତ ପିଲାମାନେ, ତାପରେ ତୁମର ସାହିତ୍ୟ ବହିର ପିଲାମାନେ ପେଜ୍ ନମ୍ବର ଦେଖ ପିଲାମାନେ, 63 ଠାରୁ ପିଲାମାନେ, ଏଠାରୁ ହିଁ ପିଲାମାନେ ଆମେ ପାର୍ଟ 2 ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଏଠାରେ ହିଁ ତୁମର ପାର୍ଟ 1 ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.